ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି କଲ୍ୟାଣ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ରାୟଗଡ଼ା ବ୍ଲକ ଚେୟାରମ୍ୟାନ୍ ସୁଶ୍ରୀ ଟୁନି ହୁଇକା, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀ ମହେଶ ପଟ୍ଟନାୟକ ଏବଂ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ପ୍ରମୁଖ ରାୟଗଡ଼ା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଗାନ୍ଧୀ ପାର୍କରେ ଏକ ସଭାର ଆୟୋଜନ କରିଥିଲେ। ରାଷ୍ଟ୍ରୀୟ ପିତା ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଲାଲବାହାଦୁର ଶାସ୍ତ୍ରୀ, ବିନୋବା ଭାବେ, ଡକ୍ଟର ବାବା ସାହେବ ଅମ୍ବେଦକର ଏବଂ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଧର୍ମଗୁରୁମାନଙ୍କ ଦ୍ୱାରା ଗୀତା, ନମାଜ, ବାଇବେଲ ପଢ଼ିବା ସହିତ ଅତିଥିମାନେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପରେ ଉଦ୍ବୋଧନ ଦେଇଥିଲେ। ପରେ ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାହେଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବିହାରୀ ହିମିରିକା, ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ ମହାନ୍ତି, ସାମ୍ବାଦିକ ସୁବ୍ରତ ଚୌଧୁରୀ, ଏଡିଏମ୍ ଭାସ୍କର ରାଇତ, ସଂସ୍କୃତି ବିଭାଗ ଅଧିକାରୀ ସୁଶ୍ରୀ ସସ୍ମିତା ବାଉରୀ, ସୁନୀଲ ପଣ୍ଡା, ବରିଷ୍ଠ ଆଇନଜୀବୀ ବ୍ରଜସୁନ୍ଦର ନାୟକ, ବିରଜା ପାତ୍ର, କାଉନସିଲର ସନ୍ତୋଷ ଦଳାଇ, ଡିଡି ପତି ଉପସ୍ଥିତ ଥିଲେ। ଡିଆଇପିର ବସନ୍ତ ପ୍ରଧାନ ସଭା ପରିଚାଳନା କରିଥିଲେ। ରାୟଗଡ଼ାରୁ ସୁବ୍ରତ ରିପୋର୍ଟ।
ରକ୍ଷା ପାଇଁ ସେ ସର୍ବଦା ସଚେତନ ଥିଲେ। ଗାନ୍ଧିଜୀଙ୍କ ସତ୍ୟାଗ୍ରହ, ଅହିଂସା ନୀତି, ଆଦର୍ଶ ଓ ସମାଜ ସଂସ୍କାରମୂଳକ ପଦକ୍ଷେପ ପ୍ରତିଟି ଥିଲା ତାଙ୍କର ଯାଦୁଗରୀ ପ୍ରଭାବ। ଗୁଜୁରାଟର ପୋରବନ୍ଦରଠାରେ 1869 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ।